ଓଡ଼ିଶା ସରକାର ରାଜନୈତିକ ଅଭିସନ୍ଧି ରଖି ଓଡ଼ିଆ ସମ୍ବାଦପତ୍ର ସମ୍ବାଦ ସମୂହକୁ ଯେଉଁଭଳି ଭାବରେ ପ୍ରାୟୋଜିତ ରେଡ୍ କଲେ, ଏ ସମ୍ପୂର୍ଣ୍ଣ ରୂପେ ଲାଗୁଛି ଏ ପ୍ରାୟୋଜିତ ରେଡ୍। ଇଏ ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ ଇଏ ଗୋଟିଏ ଅପଚେଷ୍ଟା, ମୁଁ ତାକୁ ନିନ୍ଦା କରୁଛି। ଯେଉଁଦିନ ପର୍ଯ୍ୟନ୍ତ ସମ୍ବାଦର ମୁଖ୍ୟ ଯିଏ ବିଜୁ ଜନତା ଦଳର ସ୍ୱାର୍ଥ ସାଧନ କରୁଥିଲେ ଖବରକାଗଜ ମାଧ୍ୟମରେ, ସେଦିନ ପର୍ଯ୍ୟନ୍ତ ସେ ଭଲ ଥିଲେ। ତାଙ୍କର କୌଣସି ସମ୍ବାଦପତ୍ରର କୌଣସି ଅସୁବିଧା ହେଉନଥିଲା। ଯେଉଁଦିନ ସେ ପ୍ରଶ୍ନ ପଚାରିବା ଆରମ୍ଭ କଲେ, ଏ ପ୍ରାୟୋଜିତ ରେଡ୍ ଅବସ୍ଥାପିତ କରାଗଲା, ଏ ପ୍ରାୟୋଜିତ ରେଡ୍କୁ ଆରମ୍ଭ କରାଗଲା। ଗଣତନ୍ତ୍ରର କଣ୍ଠରୋଧ କ'ଣ ଏଭଳି କରାଯାଏ? ଗତ କିଛି ଦିନ ଧରି ରାଜ୍ୟରେ ଯେଉଁଭଳି ଭାବରେ ଏକପାଖିଆ ଭାବେ ଏକଛତ୍ରବାଦୀ ଶାସନକୁ ଚାଲୁ କରିବା ପାଇଁ, ଚାଲୁ ରଖିବା ପାଇଁ ଯେଉଁ ସବୁ ଘଟଣାମାନ ଘଟୁଛି, ଇଏ ତ ଦଳ ମତ ନିର୍ବିଶେଷରେ ଯାହାକୁ ଆମେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କହୁଛେ, ତା ଉପରେ ଯେଉଁଭଳି ଭାବରେ ପ୍ରଶ୍ନ ପଚାରିଲେ ରାଜନୈତିକ ଅଭିସନ୍ଧି ରଖି ବିଭିନ୍ନ ପ୍ରକାର